ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ +2 ଫାର୍ଷ୍ଟ ଇୟର୍ ଓଡ଼ିଆ ଅପସନାଲ୍ ଯାହା ରହିଛି ସାହିତ୍ୟ ଦୀପ୍ତି, ତାର ଗ୍ରାମାର ପାର୍ଟ କିଛି ବୁଝିବା। ୟୁନିଟ୍ 5ରେ ଅଛି ବ୍ୟାକରଣ, ଆଉ ତା ଭିତରେ ରହିବ ବାକ୍ୟ ଓ ଛନ୍ଦ। ତ ଆଜି ଆମେ ବାକ୍ୟର ପ୍ରକାର ଭେଦ ଓ ପରିବର୍ତ୍ତନ ବିଷୟରେ ପଢ଼ିବା। ଏଥିରେ ବାକ୍ୟ ଆଉ ତାର ପ୍ରକାର ଭେଦ ଯେମିତି ସରଳ, ଯୌଗିକ, ଜଟିଳ ଅଛି, ଆଉ ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ସୂଚକ, ବିସ୍ମୟ ସୂଚକ ଅଛି। ତ ଡିଟେଲ୍ସ ପଢ଼ିବା। ତା ପୂର୍ବରୁ ଲର୍ନ ଜ୍ୟୋତିରେଖା ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ ଚ୍ୟାନେଲକୁ, ଯେଉଁଥିରେ ଆପଣଙ୍କୁ essay, letter, application, biography, question answer ଆଉ 10 ଲାଇନ୍ସ ଏନି ଟପିକ୍ ମିଳିଯିବ। ତ ଚାଲନ୍ତୁ ପଢ଼ିବା, ଆଉ ପଢ଼ି ସାରିଲେ ନିଜର ମତାମତ ନିଶ୍ଚିତ ଦେବେ। ତ ଆଜି ଆମେ ପଢ଼ିବା ବାକ୍ୟ। ମୁଁ ଏଠି କିଛି ଡେଫିନେସନ୍ ଲେଖିଦେଇଛି, ଯାହା ଆପଣଙ୍କୁ ସୁବିଧା ହେବ ସେଇ ଅନୁସାରେ ମନେ ରଖିବେ। ତ ତିନୋଟି ଡେଫିନେସନ୍ରୁ ପ୍ରଥମଟି ପୁରା ଉପଯୁକ୍ତ ରହିବ। କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତ 2 ନମ୍ବରରେ ଦେଇଛି, ଗୋଟିଏ ପଦ ବା ଅନେକ ପଦ ମିଶି ଯଦି ଗୋଟିଏ ବା ଏକ ସାର୍ଥକ ଅର୍ଥକୁ ପ୍ରକାଶ କରେ, ତାହାକୁ ଆମେ ବାକ୍ୟ କହିବା। ଯଦି ସର୍ଟରେ ଦେଖିବା କ'ଣ ନା, ଏକ ବା ଏକାଧିକ ସାର୍ଥକ ଶବ୍ଦ ବା ପଦର ଅର୍ଥଯୁକ୍ତ ସମଷ୍ଟି ହିଁ ବାକ୍ୟ। ତେଣୁ ଏଠି ତିନୋଟି ଡେଫିନେସନ୍ ଦେଇଛି, ଯାହା ମନେ ରଖିପାରିବେ, ବୁଝେଇ ପାରିବେ, ସେ ଅନୁସାରେ ମନେ ରଖିବେ। ତାହେଲେ ଆଉ ଗୋଟେ ଦୁଇଟା ଛୋଟ ଛୋଟ ଜିନିଷ, ଯେମିତି ବାକ୍ୟାଂଶ କାହାକୁ କୁହାଯାଏ ନା, ବାକ୍ୟର ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ଯାହା ତୁମ ବହିରେ ଦେଇନି ବାକ୍ୟାଂଶ କ'ଣ ବା ଖଣ୍ଡବାକ୍ୟ କ'ଣ, ଏସବୁ ଏତେ ମେନସନ୍ ନାହିଁ। ତ ଆମେ ନେକ୍ସଟ ପଢ଼ିବା, ବାକ୍ୟାଂଶ ପରେ ରହୁଛି ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କ'ଣ ନା, ସମାପିକା କ୍ରିୟାଯୁକ୍ତ ସ୍ପଷ୍ଟ ଅର୍ଥରହିତ ବାକ୍ୟର ନିର୍ଦ୍ଦିଷ୍ଟ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଏ କେବଳ ଜଷ୍ଟ ଡେଫିନେସନ୍ ଟିକେ ଜାଣିବା ପାଇଁ, କିନ୍ତୁ ଆମର ମେନ୍ ହେଉଛି ବାକ୍ୟକୁ ଜାଣିବା କେମିତି। ତ ବାକ୍ୟ ଜାଣିବା ପାଇଁ ତିନୋଟି ଲକ୍ଷଣ ରହିଛି। ତିନୋଟି ଲକ୍ଷଣ କ'ଣ ନା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ଏହା ମଧ୍ୟ ତୁମ ବହିରେ ଏତେ ମାତ୍ରାରେ ଦେଇନି। ତ ଯୋଗ୍ୟତାର ଖାଲି ଆମେ ଟିକେ ଡେଫିନେସନ୍ ଜାଣିଦେବା। କ'ଣ ନା, ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ଥାଏ। କେମିତି ଯୋଗ୍ୟତାଟା ଆମେ ଜାଣିବା? ଯେମିତି ଗଛଟି ଖୁବ୍ ଜୋରରେ ଧାଉଁଅଛି, ଏହା ସମ୍ଭବ ନୁହେଁ, ଗଛଟା ଧାଇଁବ କି? ଭଗବାନଙ୍କ କୃପା ହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରେ। ଏଥିରେ ମଧ୍ୟ ଯୋଗ୍ୟତା ନାହିଁ, କିନ୍ତୁ ଦୈବ୍ୟ ଶକ୍ତି ସୂଚନା ଦେଇ ଏପରି ବାକ୍ୟ ଗଢ଼ାଯାଇପାରେ। ସେହିପରି ଭାବରେ ଆକାଂକ୍ଷା କ'ଣ? ବାକ୍ୟ ମଧ୍ୟରେ ଗୋଟିଏ ପଦ ଯଦି ଅନ୍ୟ ପଦର ଅପେକ୍ଷା ରଖେ, ତାହାକୁ ଆକାଂକ୍ଷା କୁହାଯାଏ। ସେହିପରି ଭାବରେ ଆମର ଆସକ୍ତି କ'ଣ? ଆସକ୍ତି ହେଉଛି ବାକ୍ୟ ମଧ୍ୟରେ କେଉଁ ଶବ୍ଦ ପରେ କେଉଁ ଶବ୍ଦ ବସାଇବା ଆବଶ୍ୟକ, ଏ ପଦ୍ଧତିକୁ ଆସକ୍ତି କୁହାଯାଏ। ଆସକ୍ତି ଅଭାବରେ ବାକ୍ୟ ହେଇପାରିବ ନାହିଁ। ଯଦି ଆମେ ବାକ୍ୟର ପ୍ରକାର ଭେଦ ଦେଖିବା, ବିଭାଗୀକରଣ ଦେଖିବା, ବାକ୍ୟ ଦୁଇ ପ୍ରକାରର, ଗୋଟେ ଗଠନମୂଳକ ବା ରୂପସୂଚକ, ଆଉ ଗୋଟେ ଭାବସୂଚକ, ତାର ଅଲଗା ନାମ ଅର୍ଥସୂଚକ ବା ପ୍ରକାର୍ଯ୍ୟଗତ। ଏ ତିନିଟା ଯାକ ନା ଆସିପାରେ, ଅର୍ଥ ଦୃଷ୍ଟିରୁ ବାକ୍ୟ କେମିତିଆ, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର। ଯଦି ଡିଟେଲ ଦେଖିବା, ଦେଖନ୍ତୁ, ବାକ୍ୟ ଯେଉଁ ଆମେ ଗଠନମୂଳକ ପଢ଼ିଲେ ତାହା ଚାରି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ମିଶ୍ର ବାକ୍ୟଟି ବହିରେ ଦେଇନାହିଁ, ତ ଆମେ ତିନୋଟି ପଢ଼ିବା। ସେହିପରି ଭାବରେ ଭାବ, ଅର୍ଥ ବା ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର: ବିବୃତ୍ତି ସୂଚକ ବା ବିବରଣାତ୍ମକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ ବା ବିସ୍ମୟ ବା ଆଶ୍ଚର୍ଯ୍ୟ ସୂଚକ ବାକ୍ୟ। ତାହେଲେ ଦେଖନ୍ତୁ, ଫାଷ୍ଟ ଆମେ ପଢ଼ିଲେ ଗଠନ ଦୃଷ୍ଟିରୁ ବାକ୍ୟ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଯାହା ମିଶ୍ର ବହିରେ ମେନସନ୍ ନାହିଁ। ତାହେଲେ ପ୍ରଥମେ ଜାଣିବା ସରଳ ବାକ୍ୟ କ'ଣ ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହନ୍ତି ବା ସରଳ ବାକ୍ୟ କୁହାଯାଏ। ଆଉ ଗୋଟେ ଡେଫିନେସନ୍ କ'ଣ ହେବ ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଓ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ସରଳ ମାନେ ଗୋଟେ ସିମ୍ପଲ୍ ବାକ୍ୟ, ଯାହା ଥରକରେ ବୁଝି ହେବ। ତାର ଲକ୍ଷଣ କ'ଣ ଜାଣିବା। କେମିତି ଜାଣିବା ଏ ଗୋଟେ ସରଳ ବାକ୍ୟ ନା, ଏହା କ୍ଷୁଦ୍ର ବାକ୍ୟ, ପ୍ରତ୍ୟକ୍ଷ ଭାବ ବା ଅର୍ଥ ପ୍ରକାଶ କରିଥାଏ।
ମାନେ ଶବ୍ଦଟି ଶୁଣିଲେ, ବାକ୍ୟଟି ଶୁଣିଲେ ଆମେ ସଡନ୍ ତାକୁ ବୁଝିପାରିବା। ଉପବାକ୍ୟ ନଥାଏ, ଏହା ଏକ ଏକକ ବାକ୍ୟ, ମାନେ ଗୋଟିଏ ବାକ୍ୟ ଥିବ। ଯାହା ଗୋଟିଏ ବାକ୍ୟ, ତାର ଉପବାକ୍ୟ ନଥିବ। ନାମବାଚକ ବିଶେଷ୍ୟ ଥିଲେ ପୃଥକ କରିବା ପାଇଁ ଓ ଆଉ ବ୍ୟବହାର ହୋଇଥାଏ। କେବେ କେବେ କମା ମଧ୍ୟ ବ୍ୟବହାର ହୋଇଥାଏ, କିନ୍ତୁ ମୁଖ୍ୟତଃ ଏଥିରେ ବିରାମ ଚିହ୍ନ ବ୍ୟବହାର ନଥାଏ। ଉଦାହରଣ, ଗୀତା ପାଠ ପଢ଼ୁଛି, ଘଣ୍ଟା ବାଜନ୍ତେ ପ୍ରାର୍ଥନା ଆରମ୍ଭ ହେଲା। ଯଦି ମୁଁ କହିଲି ଯେଉଁ ନାମବାଚକ ବିଶେଷ୍ୟ ଥିଲେ, ଏ ଉଦାହରଣଟି ଦେଖନ୍ତୁ ଦେଇଛି, ନାମବାଚକ ବିଶେଷ ଥିଲେ ପୃଥକ କରିବା ପାଇଁ ଓ, ଆଉ, କମା ଏସବୁର ବ୍ୟବହାର ହେଇଥାଏ ବା ଏବଂର ବ୍ୟବହାର ହୋଇଥାଏ। ତ ଚୂଡ଼ା, ଚିନି, ଗୁଡ଼, ନଡ଼ିଆ ମୋର ପ୍ରିୟ ଖାଦ୍ୟ। ଆମେ ଲାଷ୍ଟକୁ ଓ ଲଗେଇବା, ଓ ନଡ଼ିଆ ମୋର ପ୍ରିୟ ଖାଦ୍ୟ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ମାଙ୍କ ହାତ ରନ୍ଧା ସୁଆଦ ଲାଗେ। ପିଲାଟି ଖେଳି ଖେଳି ହାଲିଆ ହେଲା। ଏ ଥିଲା ସରଳ ବାକ୍ୟ। ଆଉ ଗୋଟେ ଉଦାହରଣ, ଆମ ମହାବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ଏବେ ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କରୁଛନ୍ତି। ଏ ବାକ୍ୟ ଲମ୍ବା, କିନ୍ତୁ ପରସ୍ପର ନିର୍ଭରଶୀଳ। ତାପରେ ଦେଖିବା ଯୌଗିକ ବାକ୍ୟ କ'ଣ ନା, ଦୁଇ ବା ତତୋଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତା ଦୁଇଟାରୁ ଅଧିକ ସରଳ ବାକ୍ୟ ସଂଯୋଗରେ ଗଠିତ ବାକ୍ୟ। ଯୌଗିକ ବାକ୍ୟର ଲକ୍ଷଣ କ'ଣ ହେବ ନା, ଓ, ଏବଂ, କିନ୍ତୁ, ବା, କି, ନହେଲେ, ପୁଣି, ସିନା, ମାତ୍ର, ଆଉ, ନଚେତ୍, ତଥାପି ଆଦି ଅବ୍ୟୟ ଦ୍ୱାରା ବାକ୍ୟଗୁଡ଼ିକ ସଂଯୁକ୍ତ ହୋଇଥାନ୍ତି। ଏଇଗୁଡ଼ିକୁ ମଧ୍ୟ ସଂଯୋଜକ ଅବ୍ୟୟ କୁହାଯାଏ। ତାହେଲେ ଏ ଯେଉଁ ୱାର୍ଡ଼ ଗୁଡ଼ାକ ଥିଲେ ଆମେ ଜାଣିବା ସିଏ ଗୋଟେ ଯୌଗିକ ବାକ୍ୟ। ଆଉ କ'ଣ ନା, ସମସ୍ତ ବାକ୍ୟ ସ୍ୱାଧୀନ, ପ୍ରଧାନ ବାକ୍ୟ ଓ ସମକକ୍ଷ ବାକ୍ୟ ଥାଏ। ସମକକ୍ଷ ବାକ୍ୟ ଥିଲେ ମଧ୍ୟ ଗୋଟିଏ ଅବ୍ୟୟ ବ୍ୟତୀତ ଅନ୍ୟଟି ଗୁହ୍ୟ ରହିଥାଏ, ମାନେ ଲୁଚିକି ଥାଏ, ଯେଉଁଟା ଆମେ କହୁ ନାହିଁ। ଯେମିତି ଉଦାହରଣ ଦେଖିବା। ଉଦାହରଣରେ ଅଛି, ନିଜ ଗାଁ ମଶାଣିକୁ ଡର ଏବଂ ପର ଗାଁ ପାଣିକୁ ଡର। ଏଥିରେ ଦେଖ, ଏବଂ ଜଏଣ୍ଟ ହେଲା। ସେମିତି ବିରାଟ କୋହଲି ଶତକ ବାଡ଼େଇଲେ, ମାତ୍ର ଭାରତ ଜିତିଲା ନାହିଁ, ମାତ୍ର ଲାଗିଲା। ଚଞ୍ଚଳ ଶୁଅ, ଚଞ୍ଚଳ ଉଠ। ଗୋବିନ୍ଦ ଭଲ ପଢ଼େ କମା ଖେଳେ କମା ଗାଏ ଓ ଗୁରୁଜନଙ୍କୁ ଭକ୍ତି କରେ। ଆଉ ଗୋଟେ ଉଦାହରଣ ଦେଖ, ବାପା ସବୁବେଳେ ସକାଳୁ ଉଠନ୍ତି ଏବଂ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି। ବାପା ସବୁବେଳେ ସକାଳୁ ଉଠନ୍ତି, ତେଣୁ ଏଠି କର୍ତ୍ତା କିଏ? ବାପା। ଉଠନ୍ତି, କୀର୍ତ୍ତନ କରନ୍ତି, ଦୁଇଟା ହେଲା ସମାପିକା କ୍ରିୟା। ବାପା ସବୁବେଳେ ସକାଳୁ ଉଠନ୍ତି, ଏହା ଗୋଟେ ପ୍ରଧାନ ବାକ୍ୟ। ନାମ କୀର୍ତ୍ତନ କରନ୍ତି ଗୋଟେ ସମକକ୍ଷ ବାକ୍ୟ। ତ ଏହିପରି ଭାବରେ ଉଦାହରଣ ନେଇକି ତମେମାନେ ବୁଝିପାରିବ। ତାହେଲେ ମନେ ରହିଲା ଯୌଗିକ ବାକ୍ୟର ଲକ୍ଷଣ କ'ଣ, କ'ଣ କ'ଣ ଥିଲେ ଆମେ ସଡନ୍ ଜାଣିପାରିବା ଯେ ଏହା ଗୋଟେ ଯୌଗିକ ବାକ୍ୟ। କ'ଣ? ଓ, ଏବଂ, କିନ୍ତୁ, ବା, କି, ନହେଲେ, ପୁଣି, ସିନା, ମାତ୍ର ଏମିତି ଥିଲେ ଏହା ହେଉଛି ଗୋଟେ ଯୌଗିକ ବାକ୍ୟ। ତାପରେ ଦେଖିବା ଜଟିଳ ବାକ୍ୟ କ'ଣ ନା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସଂଯୋଗରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ଖଣ୍ଡ ବାକ୍ୟର ସଂଯୋଗ ହୋଇଥିବ। ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବା ପ୍ରଧାନ ବାକ୍ୟକୁ ଆଶ୍ରୟ କରି ଏକ ବା ଏକାଧିକ ଖଣ୍ଡ ବାକ୍ୟ ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ତ ଜଟିଳ ବାକ୍ୟର ଲକ୍ଷଣ କ'ଣ? ଜଟିଳ ବାକ୍ୟ ହେଉଛି ଗୋଟିଏ ପ୍ରଧାନ ବାକ୍ୟ ଥିବ, ମାନେ ମେନ୍ ସେଣ୍ଟେନ୍ସ ଗୋଟେ ଥିବ। ଆଉ କ'ଣ ଥିବ? ସେଥିରେ ଯଦି ଲାଗିଥିବ, ସୁତରାଂ ଲାଗିଥିବ, ଯାହାର ତାହାର, ଯେବେ ତେବେ, ଯେତେବେଳେ ସେତେବେଳେ, ଯାହା ତାହା, ଯେ ସେ, ଯଦି ତାହେଲେ, ଯେହେତୁ ସେହେତୁ, ଯେଉଁ ବା ଯେଉଁଠି ସେ ସେଇଠି ପ୍ରଭୃତି ସଂଯୋଜକ ପଦ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ କିନ୍ତୁ ଆଶ୍ରିତ ଅବ୍ୟୟ ବୋଲି ୟାଙ୍କୁ ମଧ୍ୟ କୁହାଯାଏ, ମାନେ ଆଶ୍ରା କରିଥାନ୍ତି। କେତେକ ସ୍ଥଳରେ ଯେ ଉହ୍ୟ ରହିଥାଏ। ଉହ୍ୟ ରହିଥାଏ ମାନେ ଯେଟା ଆମର ଲୁଚିକି ରହିଥାଏ। ଯେମିତି ଉଦାହରଣ ଦେଖିବା, ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ, ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ତାପରେ ଦେଇଛି, ଯଦି ବର୍ଷା ହୋଇଥାନ୍ତା ତାହେଲେ ଗଛ ଗୁଡ଼ିକ ମରିନଥାନ୍ତେ। ଯାହାର ତାହାର ହେବ ବା ଯେ ସେ, ଯାହାର ଦୃଢ଼ ଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟୀ। ଯଦି ବର୍ଷା ହେଇଥାନ୍ତା ତାହେଲେ ଗଛ ମରିନଥାନ୍ତେ। ଯେତେବେଳେ ପରୀକ୍ଷା ଆସେ ସେତେବେଳେ ମଦନ ବହିପତ୍ର ଖୋଲେ। ଚାଷ ଯାହାର ଆନନ୍ଦ ତାହାର। ଖଣ୍ଡଗିରି ମେଳାରୁ ଯାହା ଆଣିବ ଦବ। ଏଠି ତାହାଟା ଉହ୍ୟ ଅଛି, ତେଣୁ ଖଣ୍ଡଗିରି ମେଳାରୁ ଯାହା ଆଣିବ ତାହା ଦବ। ତ ଏମିତିଆ ଯଦି ଯେତେବେଳେ, ସେତେବେଳେ, ଯେବେ, ତେବେ ଏଇସବୁ ଯେତେବେଳେ ଶବ୍ଦ ଥିବ, ଆମେ ଆଖି ବୁଜିକି ଲେଖିଦେବା ତାହା ଗୋଟେ ଜଟିଳ ବାକ୍ୟ। ମିଶ୍ର ବାକ୍ୟର ଖାଲି ଡେଫିନେସନ୍ ଦେଖିଦିଅ। କେତେକ ବାକ୍ୟରେ ଜଟିଳ ବାକ୍ୟ ସହିତ ଯୌଗିକ ବା ସରଳ ବାକ୍ୟ ଅଥବା ଜଟିଳ ବାକ୍ୟ ମିଶି ରହିଥାଏ, ସେ ପ୍ରକାର ବାକ୍ୟକୁ ମିଶ୍ର ବାକ୍ୟ। ମାନେ ସବୁ ବାକ୍ୟ ମିଶିକି ଥିବ ବା ଦୁଇଟି ବାକ୍ୟ ମିଶିକି ଥିବ, ତାକୁ ଆମେ ମିଶ୍ର ବାକ୍ୟ କହିବା। ସରଳ ଯୌଗିକ ହୋଇପାରେ, ସରଳ ଜଟିଳ ହୋଇପାରେ, ଯୌଗିକ ଜଟିଳ ହୋଇପାରେ। ନେକ୍ସଟ ଭିଡ଼ିଓରେ ମୁଁ ଭାବ ବା ପ୍ରକାର୍ଯ୍ୟଗତ ବାକ୍ୟର ପ୍ରକାରଭେଦ, ତାର ଯାହା ରହିଲା ବିବୃତ୍ତି ସୂଚକ, ଆଦେଶ, ପ୍ରଶ୍ନ, ବିସ୍ମୟ, ତାର କେମିତି ଆମେ ତାକୁ କନଭର୍ଟ କରିବା, ବାକ୍ୟ ପରିବର୍ତ୍ତନ କରିବା, ସେସବୁର ଭିଡ଼ିଓ ମଧ୍ୟ ନେଇ ଆସିବି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ହେଲ୍ପଫୁଲ୍ ହେଇଥାଏ, ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।